ଇଏ ଦେଖିପାରୁଥିବେ, ଆସନ୍ତାକାଲି ନବାନ୍ନ ଘେରାଉ ହେବ ଛାତ୍ର ସମାଜ ପକ୍ଷରୁ, ଆଉ ତା ପୂର୍ବରୁ ଇଏ ହେଉଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆପଣମାନେ ଦେଖିପାରୁଥିବେ, ଇଏ କୋଲକାତାର ବିଭିନ୍ନ ରାଜପଥରେ ଏମିତି କଡ଼ା ସୁରକ୍ଷା ବ୍ୟାରିକେଡ୍ କରାଯାଉଛି। ଇଏ ବାଉଁଶର ବ୍ୟାରିକେଡ୍, ଆମେ ତା ପଛପଟେ ଦେଖୁଛନ୍ତି ଲୁହାର ବଡ଼ ବଡ଼ ରେଲିଂ ଲଗାଯାଉଛି କୋଲକାତା ପୋଲିସ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଦ୍ୱାରା। ଅଭୟାକାଣ୍ଡ ଯେଉଁ ହେଇଛି ଆରଜିକର ମେଡିକାଲ କଲେଜରେ, ତାକୁ ନେଇକି ବିନା କୌଣସି ରାଜନୈତିକ ଦଳରେ ଛାତ୍ର ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଉ ତା ପୂର୍ବରୁ ୟାକୁ ନେଇକି ଏବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। କୁହାଯାଉଛି ଆସନ୍ତାକାଲି ନବାନ୍ନରେ ପାଖାପାଖି 30,000ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ରାଜନୈତିକ ଦଳର, କିନ୍ତୁ କୌଣସି ରାଜନୈତିକ ବ୍ୟାନରରେ ନୁହେଁ, ଆସିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଉ ତା ପୂର୍ବରୁ କୁହାଯାଉଛି ଯେ ଇଏ ମମତାଙ୍କର ଗଡ଼ରେ ହେଉଥିବା ସବୁଠୁ ବଡ଼ ବିଦ୍ରୋହ ବା ବଡ଼ ବିରୋଧ। ଆଉ ଇଏ ଦେଖୁଛନ୍ତି, ତା ପାଇଁ ର୍ୟାଲିଂ ଦିଆଯାଇଛି ଏବଂ ଇଏ ର୍ୟାଲିଂ ଗୁଡ଼ିକ ଏତେ ମଜବୁତିରେ ଦିଆଯିବ ଯାହାଦ୍ୱାରା କି ଯେଉଁ ପଟରୁ ବି ଆସିବେ ବିଦ୍ରୋହ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ଆନ୍ଦୋଳନକାରୀମାନେ, ତାଙ୍କୁ ସେଠି ପୋଲିସ ପ୍ରୋଟେକ୍ସନ, ପୋଲିସ ଫୋର୍ସ ମାନେ ଅଟକେଇବେ। ଆଉ ଇଏ ଅଟକେଇବା ପ୍ରଣାଳୀ ଆପଣମାନେ ଦେଖିପାରୁଥିବେ। ଆପଣ ଅନୁମାନ କରନ୍ତୁ, ଯେଉଁ ସମୟରେ ଲୋୟର ପିଏମଜିରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଏ, ସେ ସମୟରେ କ'ଣ ହୁଏ? ରେଲିଂ ହୁଏ, ବ୍ୟାରିକେଡ୍ ହୁଏ। ଇଏ ବି ସେମିତି ଅଛି। ୟା ପରେ ଆହୁରି କଣ୍ଟା ଲଗାଯିବ, ଯାହାଦ୍ୱାରା କି ବିକ୍ଷୋଭକାରୀମାନେ ସହର ଭିତରକୁ ଆସିପାରିବେନି। ମମତାଙ୍କ ଗଡ଼ରେ, ଟିଏମସି ଗଡ଼ରେ ଇଏ ବୋଧେ ରାଜ୍ୟର ସବୁଠୁ ବଡ଼ ବିଦ୍ରୋହ ବା ବିରୋଧ, ଆନ୍ଦୋଳନ, ବିକ୍ଷୋଭ ଆସନ୍ତାକାଲି ହେବାକୁ ଯାଉଛି। ଘଣ୍ଟାରେ ନୂଆ ନୂଆ ଅପଡେଟ୍ ଆସୁଛି, ଆଉ ସେ ଅପଡେଟ୍ ଗୁଡ଼ିକୁ ଶୁଣିଲା ପରେ ମାମଲାକୁ ନେଇକି ଅଧିକ ସନ୍ଦେହ ସିବିଆଇର ବଢୁଛି ଏବଂ ଗଣମାଧ୍ୟମର ବଢୁଛି ଓ ଜନସାଧାରଣଙ୍କ ବଢୁଛି। ଯେଉଁ କଥାକୁ ଆମେ ଖବର ପ୍ରସାରଣ କରୁଥିଲୁ ଯେ ଅଭିଯୁକ୍ତ ଦୁଇ ଦୁଇଟି ରେଡ୍ ଲାଇଟ୍ ଅଞ୍ଚଳକୁ ଗଲା ଏବଂ ତାପରେ ଆରଜିକର ମେଡିକାଲ ଭିତରକୁ ଗଲା, ତ ୟା ଏଇ ଏଥିପାଇଁ କେଉଁ ଜିନିଷଟେ ତାକୁ ପ୍ରଭୋଗ କଲା, ସେ ମେଡିକାଲ ଭିତରକୁ ଗଲା ନା ସେ ସୁଚିନ୍ତିତ ଭାବରେ ଯୋଜନା ପ୍ରସ୍ତୁତ କରିଥିଲା ଯେ ସେ ମେଡିକାଲ ଭିତରକୁ ସେ ଯିବ? ତାର ଯିଏ ସହଯୋଗୀ ଥିଲା, ପୋଲିସ ସାଙ୍ଗରେ କାମ କରୁଥିଲା, ସିଏ ତାକୁ ବ୍ୟାରକକୁ ଫେରିବାକୁ ବାରମ୍ବାର ପାଟି ନିବେଦନ କଲା ଏବଂ ପରବର୍ତ୍ତୀ ସମୟରେ ସେଥିପାଇଁ ଯୁକ୍ତିତର୍କ ମଧ୍ୟ ହେଲା। ଇଏ ବି ଏକ ସନ୍ଦେହ ବଢ଼ଉନି ଭବାନୀ ଯେ ଜଣେ ବ୍ୟକ୍ତି ଦୁଇ ଦୁଇଟି ରେଡ୍ ଲାଇଟ୍ ଏରିଆକୁ ଅଞ୍ଚଳକୁ ଯାଇଛି, ପୁଣି ଥରେ ମେଡିକାଲକୁ ରାତି 3ଟା ପରେ ଯାଉଛି ଏବଂ ସିଏ ବି ସୁଚିନ୍ତିତ ଭାବରେ ଯାଉଛି ଏବଂ ନିଷ୍ପତ୍ତି ନେଉଛି ସେଇଠି ଯିବ। ଆଉ ସବୁଠୁ ବଡ଼ ଖୁଲାସା ଓଟିଭି କରିଥିଲା ଆଜି ସକାଳୁ ଯେ ସେ ଅଭିଯୁକ୍ତ ଯେତେବେଳେ ସେ କାଣ୍ଡ ଭିଆଇକି ବ୍ୟାରେକକୁ ପଳେଇଛି ଏବଂ ତା ପରଦିନ ଯେତେବେଳେ ଅଭିଯୁକ୍ତର ଯେଉଁ ସହଯୋଗୀ ଅଛି, ଯାହାର ପଲିଗ୍ରାଫ ଟେଷ୍ଟ ହୋଇଛି, ଆଉ ଜଣେ ସିଭିକ୍ ଭଲେଣ୍ଟିୟର, ସିଏ ତାକୁ ଯେତେବେଳେ ଉଠେଇଛି ଏବଂ ଘଟଣା ସମ୍ପର୍କରେ କହିଛି, ସେ ଟିକେ ତା ପୂର୍ବଦିନ ଅପେକ୍ଷା ଏଦିନ ଟିକେ ଅଧିକା ଖୁସି ଭଳିଆ ଅନୁଭବ କରୁଥିଲା ନିଜକୁ। ତ ଇଏ ଘଟଣା ସବୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମକୁ ନେଇକି ଏକ ଇଙ୍ଗିତ ଦେଉଛି, ଆଉ ସେ ଇଙ୍ଗିତକୁ ହିଁ ତଦନ୍ତ ପରିସରକୁ ଆଣିଛି ଏବଂ ସନ୍ଦେହକୁ ହିଁ ସଠିକ୍ ପ୍ରମାଣିତ କରିବା ପାଇଁ ଏବେ ସିବିଆଇ ଜୋରତୋଡ଼ ଲାଗିଛି। ଆଉ ଗୋଟେ ବଡ଼ କଥା ଆସୁଛି ଭବାନୀ, ଯାହା ଶୁଣିବାକୁ ମିଳୁଛି ଏବଂ ଆମେ ମଧ୍ୟ ସୂଚନା ଦେଇଛୁ ଏକ୍ସକ୍ଲୁସିଭଲି ଯେ ଦୁଇ ଯେଉଁ ଡାକ୍ତର ଥିଲେ ସନ୍ଦୀପ ଘୋଷଙ୍କର ଫରେନ୍ସିକ୍ ଏକ୍ସପର୍ଟ ଦେବାଶିଷ ସୋମ ଏବଂ ସଞ୍ଜୀବ ବଶିଷ୍ଠ, ଏ ଦୁଇ ଜଣଙ୍କୁ ସିବିଆଇ ରାଡାରରେ ଅଛନ୍ତି। ଗତକାଲି ମଧ୍ୟ ଏମାନଙ୍କ ଘରେ ରେଡ୍ କରାଯାଇଥିଲା। ଏଇ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ ହେରଫେର ମାମଲାରେ ସିବିଆଇ ୟାଙ୍କୁ ରେଡ୍ କରୁଛି। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ଏଇ ଦୁଇ ଜଣ ସନ୍ଦୀପ ଘୋଷଙ୍କ ସହିତ ସେଇଦିନ ସେ ସେମିନାର ହଲ୍ ଯେଉଁ କ୍ରାଇମ୍ ସିନ୍ ଥିଲା ସେଠି ସେମାନେ ଉପସ୍ଥିତ ଥିଲେ, ଯାହାର କୌଣସି ଆବଶ୍ୟକତା ବି ନଥିଲା। କ୍ରାଇମ୍ ସ୍ପଟରେ କେଉଁମାନେ ରହିବେ, ଯେହେତୁ ପ୍ରିନ୍ସିପାଲ ଥିଲେ ସନ୍ଦୀପ ଘୋଷ, ସେଇଥିପାଇଁ ସେମାନେ ସିଏ ଯିବେ ଏବଂ ତା ସହିତ କୋଲକାତା ପୋଲିସ ଯିବେ। ଏମିତିକି ସହଯୋଗୀ ଯେଉଁ 2-4 ଜଣ ଥିଲେ ସେଥିରୁ ମଧ୍ୟ ଜଣେ ଦୁଇ ଜଣଙ୍କୁ ହିଁ ଡକାଯାଇଥିଲା।